ହେଲା, ସକାଳୁ କ'ଣ କରୁଛୁ ବେ ଗୁଣ୍ଡୁରୁ?
ଚିକେନ ଛୁକା ଚିକେନ ହେଲା।
ପାଣି ଟିକେ ପକଉନୁ ସେଇଠି।
ବେଶୀ ଟିକେ ପାଣି ମାରିଦିଅ।
ଅଲୋ ଅଲୋ,
ତା ଭିତରେ ପାଣି ପଡ଼ିଯିବ କଣ ଏଟା?
ସିଏ ବା କହିଥିଲେ ପାଣି ମାରି ବାହାର କରିବାକୁ।
ତ କାଟି।
କିଛି କହିଥିଲେ ଯେ ସେ ପାଣି ତା ଭିତରେ ଯାଇ ଲାଗିଛନ୍ତି।
ଚୁଟି ଏଠି, ଚୁଟିରେ ଚୁଟି ଅଛି। ଓହୋ, ସେତେବେଳେ ତାର ଯେତିକି କଷ୍ଟ ହେଇନଥିଲା। ଓହୋ ଓହୋ ଲୋ, ଏବେ ଫଟାଙ୍କିନି ବାଦୁ କାଟିଦେ, କଷ୍ଟ ହବ ବେଶୀ।
ହଁ ଲୋ।
ସଇଲା ସଇଲା ବାବା, ସଇଲା।
ନା ନା ନା, ସରିଗଲା ସରିଗଲା ସରିଗଲା। କଇଁଚିଟା।
One down. Two down.
ପିମ୍ପୁଡ଼ି ଗୁଡାକ ଖାଇବ।
Five lights.
କାଟ ନା ତାକୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ବଟ୍ ରୁଡନର ଦେହ ଠିକ୍ଠାକ୍ ହେଇଗଲାଣି, ମାନେ ତା ମୁଣ୍ଡଟାର ଆଉ ପେନ୍ ଟିକେ ଟିକେ ଅଛି, ଯାହାହେଲେ ପେନ୍ ତ ରହିବ ତାର। ତ ତା ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା, ମୁଁ ସେ ବ୍ୟାଣ୍ଡେଜ୍ଟାକୁ ଖୋଲିଦେଲି, କାହିଁକିନା ତାର ରାତିରେ ହିଁ ଶୋଇଲା ବେଳେ ବାହାରି ଯାଇଥିଲା। ତ ସେଇଥିପାଇଁ ସେଇଟା ଖୋଲିବାକୁ ପଡ଼ିଲା। ଆଉ ଗରମ ବି ହେଉଛି, ସେ ସେଥିପାଇଁ ରଖିଲାନି, ସେଥିପାଇଁ ଖୋଲିଦେଲି। ଆଉ ଝିଅରେ ବି ଖୋଲା ହେଇଗଲା, ବଟ୍ ତାର ଏତେ କମିନି, ୟାର ଟିକେ ଶୁଖିଯାଇଛି, ବଟ୍ ତାର ଏତେ କମିନି, ଛାଡ଼ିଯିବ ମେଡ଼ିସିନ ଲଗେଇଲେ। ଆଉ ଯାହା ହଉ ଷ୍ଟିଚ୍ ଫିଚ୍ ପଡ଼ିଲାନି ବୋଲି ରକ୍ଷା। ଏମିତି କିଛି ଦିନ ପରେ ଶୁଖିଯିବ। ନୋ ରୁଡନ୍। ଆଉ ସେଇଥିପାଇଁ ମନଟା ଭଲ ଲାଗୁନି। ଆଉ ଆଜି ବି ବାପାଙ୍କୁ ମୁଁ ପଠେଇବି ଏବେ ଟିକେ। ବାପା ତ ଶନିବାରରେ ଯାଆନ୍ତି ସବୁବେଳେ, ଶନି ମନ୍ଦିରରେ ପୂଜା କରନ୍ତି, ସେଠି ଭୋଗ ଫୋଗ କରନ୍ତି ସବୁ। ପ୍ରତି ଶନିବାର ସେ ଯାଆନ୍ତି, ମାନେ ଆଜିକୁ 7-8 ବର୍ଷ ହେଇଗଲାଣି ସେ ଯାଉଛନ୍ତି। ତ ସେଇଥିପାଇଁ କାଲି ରାତିରେ ଶନିଙ୍କ ପାଖରେ ପୂଜା କରିବା ପାଇଁ ଶଶୀ ମୋତେ କହିଲେ ଯେ 70ଟା ବହି, ଶନିଶ୍ଚର ଯେଉଁ ଶନି ମେଳା ବହି ଆଉ ଭୋଗ କରିବା ପାଇଁ ଶନି ମେଳା ଯେଉଁ ବହି ମାନେ ନନାଙ୍କ ପାଖରେ ଦେଇଦେଲେ ସେ ଦାନ କରିଦେବେ। ସେଥିପାଇଁ 70ଟା ବହି କାଲି ଆଣିଥିଲା ଭାଇ, ତ ବାପା ଆଜି ସେଇଟା ନେଇକି ଯିବେ। ଆଉ ଶଶୀଙ୍କ ନାଁରେ ଆଉ ମୋ ଫ୍ୟାମିଲି ନାଁରେ ଟିକେ ପୂଜା କରିଦେବେ, କାହିଁକିନା ଆମର କାହାରି ବି ଠିକ୍ଠାକ୍ ରହୁନି। ଆଉ ଜାଣିଛନ୍ତି ତ ଅପାଙ୍କ ଯେଉଁ ସାନ ପୁଅଟା, ସିଏ ବି ତାର ବି ଆପଣମାନେ ପଚାରିଥିଲେ କ'ଣ ହେଲା, ସେମାନେ ଯାଇଥିଲେ ଟେଷ୍ଟ କରିବା ପାଇଁ, ତାର ଫିଟ୍ସ ବାହାରିଲା। ଡକ୍ଟର କହୁଛନ୍ତି 2 ଇୟର୍ସ ଏମିତି ମେଡ଼ିସିନ ଖାଇବ ସିଏ କଣ୍ଟିନ୍ୟୁଅସଲି, ତାର ଫିଟ୍ସ ଅଛି ବୋଲି କହୁଛନ୍ତି। ଭଗବାନ କରନ୍ତୁ ସେ ମେଡ଼ିସିନ ଖାଇକି ଛାଡ଼ିଯାଉ ତାର। ଆଉ ଏଇଭଳିଆ ସବୁ କଥା। ସେଥିପାଇଁ ଏମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ଶନିଙ୍କର କିଛି ପ୍ରଭାବ ରହୁଛି କି ଖରାପ ପ୍ରଭାବ, ସେଇଥିପାଇଁ ଆଜି ଶନି ମେଳା ବହି ଦେଇକି ବାପାଙ୍କୁ ଭୋଗ ବି କରିବା ପାଇଁ କହିଛି। ଆମ ଫ୍ୟାମିଲିରେ ଯେଉଁ ଖରାପ ସବୁ ଚାଲିଛି, ସେଥିପାଇଁ ଶନିଙ୍କ ପାଖରେ ପୂଜା କରିବି। ଆଉ ମୁଁ ତ ଯାଇପାରିବିନି, ବାପାଙ୍କୁ ସେଥିପାଇଁ ଦେଇଦେଉଛି। ଆଉ ଦେଖନ୍ତୁ ଆଜିର ବ୍ଲଗ୍ ଆଗକୁ ଆଗକୁ କ'ଣ ହେଉଛି। ଆଶା କରୁଛି ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ରୁଡନ୍, ରୁଡନ୍ କ'ଣ କରୁଛୁ ତୁ? ଚାଲ।
ମୋ ଛାଡ଼ି।
ଶଶିଭୂଷଣ ମହାନ୍ତି।
କରିବୁ ଯା ଜେଜେ ପଳେଇଲେ, ଯା ଯା ଯା, ଜେଜେ ପଳେଇଲେ।
ନା।
ଏଇଟା ଆମ୍ବ ମିଶେଇଛ, ଏମିତି ତ ଚାଖି ହବ ନା?
ଗୋଟେ ଦିଟା ଦେଖିଥିବ ଆଉ
ଏମିତି ତ ଭଲ ଲାଗୁଛି, ତାହେଲେ ବରାଟା ଆହୁରି ଟେଷ୍ଟି। ଏଟା କି ବରା ଟିକେ କୁହ?
ତମେ ଖାଇସାରିନ କହିବି, ମୁଁ କାହିଁ କହିବି?
ଏଥିରେ ଡାଲି ମିଶିଛି
ଆଉ କଣ?
ଆଉ
ସବୁ ଯାକ ଯଦି ଦେଖ ସେଟା କଣ
ରହିସାରିଛି, କହିସାରିଲି କଣ ମିଶିଛି ଆଉ କଣ ମିଶିଛି
ମେନ୍ ଯୋଉ ଗ୍ରୀନ୍ କଲରଟା
ଜାଣିପାରୁନା।
ଏଟା କରିଲି
କରି ଲିଭ୍ସ ନା କରି ଲିଭ୍ସ କିଛି ଢାବା ମାରିବା କଥା, କରି ଲିଭ୍ସ ଟେଷ୍ଟ ଅଲଗା।
ଯାହା ଗୋଟେ ଗ୍ରୀନ କଲର କଣ ହେଇନା କହିଦେଲେ ସଇଲା କଥା।
ଆମ୍ବ।
ଆମ୍ବ ମାନେ ପିଲା।
ଏଟା ହଉଛି ଆଳୁ ଚୋପା ଆଉ ବୋଇତାଳୁ ଚୋପା, କଖାରୁ ଚୋପା।
ବୋଇତାଳୁ ଚୋପାକୁ ମିଶେଇ ବରା କରିଦଉଛ।
ତମକୁ ଖରାପ
ଆଳୁ ଚୋପା
ଲାଗୁଛି? ତମେ ଯେମିତି ମୁହଁଟା କରିଦେଇଛ।
ନା, ବଢିଆ ହଉଛି, ମସ୍ତ ଲାଗୁଛି। ଗୋଟେ ମୋ ଭାଉଜଙ୍କର ସିକ୍ରେଟ ରେସିପି। ଏଥିରେ ମିଶିଛି ଡାଲି, ବୁଟ ଡାଲି, ପିଆଜ, ଲଙ୍କା। ମେନ୍ ଇନଗ୍ରେଡିଏଣ୍ଟସ୍ ହେଉଛି ଆଳୁ ଚୋପା ଆଉ ବୋଇତାଳୁ ଚୋପା, ମାନେ ଗ୍ରୀନ୍ ବୋଇତାଳୁ ଚୋପା ଯୋଉଟା କଞ୍ଚା।
କଖାରୁ ପୁର।
କଖାରୁ ଏଠିକା ଲୋକ ବୁଝିପାରିବେ।
ଏଠିକା କଖାରୁ ବୁଝିପାରିଲେନି, ଏଠି କଖାରୁ କହିଲେ ଏଇ ଯୋଉ ଲମ୍ବା ଲମ୍ବା ବୋଇତାଳୁ, ମିନ୍ସ ଗ୍ରୀନ୍ ବୋଇତାଳୁ, କଞ୍ଚା ବୋଇତାଳୁ ଯୋଉଟା, ତାର ଚୋପା ମିଶିକି ମସ୍ତ ଟେଷ୍ଟ ହେଇଛି। ଏଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି କମେଣ୍ଟରେ ଜଣାନ୍ତୁ। ଏ ଆଇଟମଟା ମୁଁ ଖାଲି ଦେଖେଇ ଦେଉଛି। ଭାତ, ଏଇଟା ଡାଲି, ଏଇଟା ଦହି ତରକାରୀ। ସରିଗଲାଣି, ମୁଁ କାଉ କାଉ ଖାଇସାରିଲିଣି, ଭିଡ଼ିଓ ବନେଇବାକୁ ମୋ ମନେ ନାହିଁ। ଏଇଟା ଯୋଉ ଭାଉଜ ସ୍ପେଶାଲ ବରା ବନେଇଛନ୍ତି, ଏଇଟା ସତରେ ଆପଣ ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ। ଆପଣ ଖାଇକି ଟେଷ୍ଟ କରିକିନା କମେଣ୍ଟରେ ଜଣେଇବେ। ଏଇଟା ହେଉଛି କଲରା ବଡ଼ି ଛେଚା, ସେ କରିକି ଟେଷ୍ଟ କରି।
କେମିତି ଖାଇବି ସେ? ହଁ, ସେଇଆ କରିତ।
ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା କଲରା ବଡ଼ି ଛେଚା।
କଣ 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 ପକେଇ କରିଛ?
ହଁ, ମୁଁ ଇନଗ୍ରେଡିଏଣ୍ଟସ୍ କହିଦେଇଛି ଭାଉଜ ଯେତେବେଳେ କରୁଥିଲେ। ଏତିକି ଆଜି ଖାଇବା। ଆଜି ଆକ୍ଚୁଆଲି ନନଭେଜ୍ ମୋତେ ହେଲା ବେଳକୁ ମୋତେ ଯେତିକି ଭଲ ଲାଗୁନି, ମୋତେ ଏଇଗୁଡ଼ା ଭଲ ଲାଗୁଛି।
ସତରେ ମତେ ବି।
ମୋତେ ନନଭେଜ୍ର ଶାନ୍ତି ଲାଗୁନି। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମର ଏବେ ସରିଗଲା ଲଞ୍ଚ। ସରିଲା ପରେ ଜଷ୍ଟ ଟିକେ ଏମିତି ବସିଛି। ଏବେ ଯିବୁ ଆମେ ରୁଡନ ମୋର ଶୋଇବୁ। ଆଉ ଆଜି ତ ଦେଖେଇଲି ବଢ଼ିଆ ରେସିପିଟେ, ଆପଣ ଟ୍ରାଏ କରନ୍ତୁ, ବଢ଼ିଆ ବି ଟେଷ୍ଟ ଲାଗୁଥିଲା। ସୋ ଏବେ ଆଉ କ'ଣ କଥା ବି, ଟିକେ ରେଷ୍ଟ ନେଲେ ଭଲ ଲାଗିବ। ତ ଖାଇସାରିକି ଏତେ ବସି ବି ପାରୁନି, ଆଉ ଚାଲିବା ପାଇଁ ଡକ୍ଟର ବି କହିଥିଲେ ଖାଇସାରିକି ବସିବନି, ଟିକେ ଚଲାବୁଲା କରିବ। ମୁଁ ସେଇ ଘର ଭିତରେ ଏମିତି ଖାଲି ଚଲାବୁଲା କରିବି, ତାପରେ ଟିକେ ରେଷ୍ଟ ନେବି, ଆଉ ତାପରେ ଉଠିଲା ପରେ ଦେଖାଯାଉ କ'ଣ କ'ଣ ହେଉଛି। ସୋ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଚାଲିଲୁ ରେଷ୍ଟ ନେବା ପାଇଁ। ଲୁଡା ଆଉ ଖେଳ ନାହିଁ, ଚାଲ। ଗୁପଚୁପ ଆସିଗଲା, ଗୁପଚୁପ।
ଗୁପଚୁପ ଷ୍ଟଲ୍ ଲାଗିଲା, କିଏ ଖାଇବ?
ହଁ, କିଏ ସାନ ଭାଇ ଆଣିଲା ବୋଧେ?
ଭାଇ।
ଇଏ ବନ୍ଦ ଛକରୁ ଆଣିଛ?
ବନ୍ଦ ଛୋଡ଼, କାଲି ଗୁପଚୁପ ନେଇକି ଆସ।
ହଁ ନା? ହଁ, ଚାଲ ଚାଲ। ଖାଲି ଗୁପଚୁପ ଚାଟ ଖାଇ ଖାଇ।
ମୁଁ ଖାଇବି ନା, ମୁଁ ଖାଇବି।
କିଏ ଖାଇବ?
ମୁଁ
ପୁଚିଆ ଖାଇବନି?
ନା।
ଆ ଚଲ ଚାଲ।
ନା,
ତୁ ହଁ, ସେ ଗୁପଚୁପ ଖାଇବ।
ଖାଇବି।
ଚାଲ ଚାଲ। ଏ ଭାଇ, ଭାଇ କାହାର? ଭାଇ କା ଭାଇ ପୁଚୁ ତୋର ନୁହେଁ? ଭାଇଟା ତୋର ନୁହେଁ? ଭାଇ ଖାଲି ମାରିବୁ। ଦେଖ, ଦିଦି ପାଟି କରୁଛି, କହୁଛି ଭାଇକି ମାରିବୁନି, ବୁଝିଲୁ ପୁଚିଆ? ଭାଇଟା ତୋର ନା ଭାଇଟା? ଗଲା। ତୁ ଭାଇକି ଭଲ ପାଇବୁ ମାନେ ତାକୁ ଭଲ ପାଇବୁ। ଆଗେ ତାକୁ ଭଲ ପା, ଭାଇକି ପଚାର। ହସିଦେଲା ସାଙ୍ଗେ ସାଙ୍ଗେ। ଏତେ ଆକ୍ଟିଂ କରୁଛ ନା? ମାମା ଅନାବେ, ଅନା ଅନା, ସିଏ ଆଉ ଉଲଉ ନାହିଁ। ଭାଇ ଧରିନେଲା।
You are very strong. ପୂଜାକୁ ଆଖିଦେଲୁ। ପଡ଼ିଯିବ ରୁଡନ ପୂଜା। ସେଠି ଗୁପଚୁପର ବୁନ୍ଦିଆ ଦେଇଥିବ, ବୁନ୍ଦିଆ ଆଳୁ ଏ ଚକୁଡ଼ା ଯାଏନି ସେଠି, ସେମାନେ ଚକୁଡ଼ନ୍ତିନି। ଦେଖ, ଦେଖାଉ। ସମସ୍ତେ ଗୁପଚୁପ ଖାଇବାରେ ବ୍ୟସ୍ତ, ମୁଁ କିନ୍ତୁ ଗୁପଚୁପ ଖାଉନାହିଁ। ମୁଁ ଆଜି ଗୁପଚୁପ ଖାଉନି। ଆପଣମାନେ କହୁଛନ୍ତି ଏଗୁଡ଼ା ଭଲ ନୁହେଁ, ମୁଁ ସେଇଥିପାଇଁ ଖାଲି ଟ୍ରାଏ କରିଛି ଗୋଟେ ଦିଟା, କିନ୍ତୁ ଖାଉନାହିଁ। ଷ୍ଟ୍ରିଟ୍ ଫୁଡ୍ ଏତେ ଭଲ ନୁହେଁ, ବଟ୍ ଗୁପଚୁପ ଦେଖିଲେ ରହି ହଉନି, ସେଇଥିପାଇଁ ଦିଟା ଖାଇଦେଇଛି। ଖାଇଚାଲ, ଖାଇଚାଲ। ସାରା ହିରୋଇନ ଆଇଛ, ମୁଁ ଟିକେ ଭିଡ଼ିଓ ଗୁଡ଼ା ବନେଇଦି।
ତୋ ମୁଣ୍ଡ ଠିକ ହେଇଯାଇଛି, ମୁଣ୍ଡ ଠିକ ହେଇଯାଇଛି,
ଇଏ ହଉଛି ମୋ ମାଉସୀ ଝିଅ।
ମୁଣ୍ଡ ଠିକ ହେଇଯାଇଛି।
ଏଇ ମାଉସୀ ୟାରି ମାମା ମୋର କନ୍ୟାଦାନ କରିଥିଲା, ସେଇ ମାଉସୀର ଝିଅ ଇଏ। ଇଏ ତ ମାମୁଙ୍କ ଝିଅ ଜାଣିଛନ୍ତି, ଇଏ ବି ମାମୁଙ୍କ ଝିଅ। ତୁ ଗୋଟେ ନୂଆ ଚାକିରି କାଳେ ପାଇଛୁ? ଖାଲି ଚାକିରି ଉପରେ ଚାକିରି। ତୋର କଣ ଏଇଟା କି ରାଶି କିଲୋ ଚାଲିଛି? ଇଏ ଗୋଟେ କଣ ହଉଛି, ଖାଲି ସମସ୍ତଙ୍କୁ କୁଣ୍ଡେଇଲାଣି,
ହଁ, ସେ ଗୋଟେ ଆଇଥିଲା ଖୁସି। ତା ମୁଣ୍ଡ ଫୁଣ୍ଡ କମିଯାଇଛି, ତା ମୁଣ୍ଡ ଫଟା।
ବଥା ଛାଡି ଯାଇଛି।
ତୁ ବାବା ବଦମାସ ହଉଥିଲୁ, ତୁ ବଦମାସ ହଉଥିଲୁ କି? ମୁଣ୍ଡ ଫାଟିଲା କି?
ରୁଡନ ଖାଲି ଗେଲଉଛି, ମୁଣ୍ଡ ଫାଟି ଯାଇଛି ବୋଲି।
ମୁଣ୍ଡ ଫାଟିଲା କି? ଦେଖିଆ ଦେଖିଆ
ଶୁଣି ଛାତା
କୋଉଠି?
ଦେଖି ଡରିଗଲି।
କଣ ଦେଖିକି ଡରିବୁ।
ହଁ, ଦେଖି ଛାତିରେ ଚାପ ପକେଇ ଦଉଛି। ତୁ ସ୍କୁଲ ଯାଇଥିଲୁ ନା? ସ୍କୁଲ ଯାଇଥିଲୁ?
ରୁଡନ ଏମିତି ହନା।
ସ୍କୁଲ ଯାଇଥିଲୁ? ଆଚ୍ଛା।
ଇଏ କଣ କହୁଛି, କାଲି ପଳେଇବ
ହଁ, କାଲି ମୁଁ କେତେ ଦିନ ରହିବ ଯାଇନି, ଛୁଆ ଛାଡ଼ିଲେ।
ଯାଇ କଣ କରିବୁ? ତୋ ମାମାକୁ ତ ଦେଖିଛୁ, ତୋ ବାପାକୁ ତ ଦେଖିଛୁ, ଯାଉଛୁ ଆଉ କାହାରି ଦେଖିନାହିଁ, ଆଉ ତାଙ୍କ ଝିଅକୁ ଦେଖିନାହିଁ।
ହଁ, ଆଉ କାହାକୁ ଦେଖିନୁ?
କିଏ ଆସିବ?
ମୁଣ୍ଡ ଫାଟି ଯାଇଛି।
ତମ ଝିଅକୁ ଦେଖିନାହିଁ, ଦେଖିନାହିଁ ବୋଲି ଯିବୁ।
ଇଞ୍ଜେକ୍ସନ ଦେଇଦେବି।
ଦେଖ ତ କାନରେ କି ଗୋଟେ ଦେଖ, କାନରେ କି ଗୋଟେ ପଡେ।
ହଁ, ପଳେଇଥାନ୍ତା। ଏଇଟା
ରୁଡନ, ମୁଣ୍ଡ ବାଜୁ।
ରୁଡନ ବି ଇଞ୍ଜେକ୍ସନ ଦେବା।
ନା, ରୁଡନ ଇଞ୍ଜେକ୍ସନ ଡରୁନି ତ। ରୁଡନ ଇଞ୍ଜେକ୍ସନ ଡରୁନି ତ।
କଣ ହଉଛି?
ଇଞ୍ଜେକ୍ସନ କୋଉଠି ନେଇଥିଲୁ ରୁଡନ?
କେତେ ସାରା ଆଣ୍ଟି ତୋର ରୁଡନ, ଏଟା ପତଳା ପତଳା ଭାଙ୍ଗିଯିବ।
ରୁଡନ କୋଉଠି ଇଞ୍ଜେକ୍ସନ ନେଇଥିଲୁ କହିଦେ। ଏଟା କୁକୁର।
ଆଜି ପଳାଅ, କାଲି ଆସିବ ସକାଳୁ, ବୁଝିଲା? ଆଣ୍ଟି କାଲି ଆସିବ, ଆଣ୍ଟି ମାନେ ସବୁ କାଲି ଆସିବ, କାଲି ସକାଳୁ ଆସିବେ। ସେ ବିଦା କରିଦେଲାଣି ସିଏ, ମୁଁ ଭାବିନି ଅଟକେଇବ। ରୁଡନ, କୋଉ ଆଣ୍ଟିଟା ଭଲ ତୋର? କୋଉ ଆଣ୍ଟିଟା ଭଲ ରହୁଛି? କୋଉ ଆଣ୍ଟି? ସେଇ ଆଣ୍ଟିଟା ପଇସା ବାଲା ଆଣ୍ଟି ସେ ପଇସା ଦବ ଆଉ ତୋତେ ଆଉ ନା।
ଭଲ ଆଣ୍ଟି ଚୁଜ୍ କରୁଛ। ସେଇଠି ମାରୁଛୁ ମତେ।
ଏଇଠି ମାରିକି ଫଟୋ କରିସାରିଲାଣି।
ଚଢିକି କୁଟେଇ ଦେଇଛନ୍ତି।
କାଲିକି ଆସିବ? ହଁ,
ହଁ,
ସେଇଥିପାଇଁ ସେ ତମକୁ ବେଶୀ ଭଲ ପାଉଛନ୍ତି।
କାଲି ସକାଳୁ ଆସିବୁ, ନହେଲେ ଦେଖିବୁ ମାଡ଼ ଖାଇ, ବୁଝିଲା?
କାଲି ସକାଳେ ଆସନ୍ତୁ।
ମାମୁନ ଆସିବୁ କାଲି ସକାଳୁ। ଆଣ୍ଟି ପଳେଇଲେ ବାଇ ବାଇ କରିଦେ, ବାଇ ବାଇ। କାଲି ଆସିବ, ଇନଭିଟେସନ ରହିଲା, କାଲି ଆସିବ। ରହ ବେ।
ଆଲୋ ଆଲୋ।
ଇଏ ଗୋଟେ ଗାଡିର ଚାରି ଜଣ ମା ଭାଙ୍ଗିଗଲା କଣ ଗୋଟେ। ଇଏ ଗୋଟେ ଖସି ପଡିବ ତା ଭିତରୁ, ତାର ତ ଗାଡି ଷ୍ଟାର୍ଟ ହଉନି, ଗାଡି ଷ୍ଟାର୍ଟ ହଉନି ନା, ଥଣ୍ଡା ହେଇଯାଇଛି ଗାଡି। ହବ ହବ ହବ, ଗାଡି ଲୋଡ ସମ୍ଭାଳିଲାନି, ପୁଣି କିକ୍ ଷ୍ଟାର୍ଟ କରାହବ। ର, ଗାଡି ଚାଲୁନି। ହେଲା ହେଲା ହେଲା, ଏବେ ହେଇଯିବ, ଏବେ ହେଇଯିବ କିକ୍ ଷ୍ଟାର୍ଟ ମାର।
ନା, ସେଲ୍ଫ ଷ୍ଟାର୍ଟ କରନା। ହଁ, କି ଏମିତି କାହିଁ ହଉଛି? ସିଏ କାଳେ କିକ୍ ଷ୍ଟାର୍ଟ କରିବ। ଏଇଟା ବାବୁନି ଆଇଲା ନା? ହଁ, ଷ୍ଟାର୍ଟ ଆଉ ବନ୍ଦ କରନା। ହଉ, ତୁମେ ଯାଅ, ତମ ପାଖରେ ବ୍ଲଗ୍ଟା ଏଣ୍ଡ କରୁଛି। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ। ପୁଣି ଦେଖା ହବ କାଲି ବ୍ଲଗ୍ରେ। ରହ, ଆଉ ଜଣେ ବସିନି, ରହ। ଇଏ ପଡିଯିବ, ମାମୁନୁ ପଡିଯିବ। ବାଇ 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 ବାଇ। ପଳେଇଲେ ପଳେଇଲେ।